ପ୍ରିୟେ, ନକ୍ଷତ୍ର ଭୂଷଣଂ ଚନ୍ଦ୍ର, ନାରୀଣଂ ଭୂଷଣଂ ପତି, ପୃଥିବୀ ଭୂଷଣଂ ରାଜା, ବିଦ୍ୟା ଜଗତ୍ର ଭୂଷଣଂ। ପ୍ରିୟେ, ଆକାଶରେ ତାରାମାନଙ୍କ ମଧ୍ୟରେ ଚନ୍ଦ୍ର ସବୁଠାରୁ ଉଜ୍ଜଳ ଓ ସୁନ୍ଦର ଦେଖାଯାଏ। ସାଧବା ସ୍ତ୍ରୀମାନଙ୍କର ସ୍ୱାମୀ ହେଉଛନ୍ତି ସୌନ୍ଦର୍ଯ୍ୟର କାରଣ। ସ୍ୱାମୀ ନଥିଲେ ସ୍ତ୍ରୀମାନଙ୍କର ସୌନ୍ଦର୍ଯ୍ୟ ନଥାଏ। ସେହିଭଳି ପୃଥିବୀରେ ରାଜା ନଥିଲେ ରାଜ୍ୟରେ ସୌନ୍ଦର୍ଯ୍ୟ ନଥାଏ। ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ମୃଦୁମନ୍ଦ ସମୀର ସ୍ରୋତରେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନ୍ୟ ପକ୍ଷୀଗଣ। ପୁଣି କେଉଁଠି ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ହେ ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ! ତେବେ ହେଉ ପ୍ରିୟେ।
ସତରେ ସ୍ୱାମୀ, ବଡ଼ ମନୋରମ ଏଇ ବନ। ଋଷି ଅଗସ୍ତ୍ୟ ଠିକ କହିଥିଲେ, ପ୍ରକୃତି ରାଣୀ ଯେପରି ତା ସୌନ୍ଦର୍ଯ୍ୟରେ ବସର ଖୋଲି ବସିଛି। ଆହା, ଏଇ ଦ୍ୱାଦଶ ବନବାସ ମଧ୍ୟରେ ସବୁଠାରୁ ପରମ ଆନନ୍ଦ ଆଣି ଦେଇଛି ଏଇ ସୁନ୍ଦର ପଞ୍ଚବଟୀ। ପ୍ରଭୁ, ଏଇ ଶ୍ରୀପାଦ ସେବିକା ଦାସୀ ଯଦି ନଥାନ୍ତା ତୁମ ସାଙ୍ଗରେ, ତେବେ ଆଉ କାହା କର ଧରି ଭୂମିଥାନ୍ତ ଏ ସୁନ୍ଦର କାନନେ। କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀର ଏଇ ସୁନ୍ଦର ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସେ ଅଯୋଧ୍ୟା ନଗର। ଦେବ ପ୍ରଭୁ, ଏତିକି ଅଳି କରୁଛି ଦାସୀ ତମ ଶ୍ରୀଛାମୁରି ଗୋଟି ଗୋଟି କରି ମତେ ଚିହ୍ନାଇ ଦିଅନ୍ତୁ ନା ଏଇ ପଶୁ ପକ୍ଷୀ ବୃକ୍ଷଲତା ମୈନା।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ।
ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧରି ଧରି ଯାଉଛନ୍ତି ଉଡ଼ି, ଦେଖ ଧରି ଧରି ଯାଉ।
କପିଥ ବେଲନା ରଙ୍ଗ ନରବର କୋଳେ ଦେଖ ତୋର ବର କୋଳେ।
ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ, ଏକାନ୍ତ ଭୁଞ୍ଜିବା ସମ
ମିତରେ ମୋ ପ୍ରାଣ ସଗାତ। ଦେଖରେ ଗଙ୍ଗସୀ ଉଳି ଜୋଇ କନିଅର, ଦେଖରେ ଜୋଇ କନିଅର। ଦେଖରେ ଗଙ୍ଗସୀ ଉଳି ଜୋଇ କନିଅର, ଦେଖ ଜୋଇ କନିଅର।
କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ, ଏକାନ୍ତ।
ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଗାତ। କୁନ୍ଦ ମନ୍ଦାର କୋଳ ମାଳତୀ ନଗର, ଦେଖ ରେ ମାଳତୀ ଟଗର।
ଗୁନ୍ଥି ପୁଞ୍ଜି ପୁଞ୍ଜି ମୋ କେଶେ ଦିଅ ଖଞ୍ଜି, ଗୁନ୍ଥି ପୁଞ୍ଜି ପୁଞ୍ଜି ମୋ କେଶେ ଦିଅ ଖଞ୍ଜି ଖଞ୍ଜି। ହୋଇଣ ସମସ୍ତ
ମିତରେ ମୋ ପ୍ରାଣ ସଗାତ।
ଆସରେ
ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀ ବାନ୍ଧି ଦେବି ଯୋଡ଼ା। ଆସ, ଆରେ ଆସ ନା, ଆରେ ଆସ ସଖୀ, ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀ ବାନ୍ଧି ଦେବି ଯୋଡ଼ା।
ରାଇ ରଜା ବେଶ ସଜାଇବା ଆସ, ରାଇ ରଜା ବେଶ ସଜାଇବା ଆସ ଆସ, ବସିଣ ସମ ମିତରେ
ମୋ ପ୍ରାଣ ସଗାତ।
ପ୍ରିୟେ, ପ୍ରିୟେ, କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ବହୁ ଦୂର ପଥ। ଏହି ଶିଉଳି ଲତା କୋଳରେ କିଛି ସମୟ ବିଶ୍ରାମ ନେଇ ଚାଲିଯିବା କୁଟୀର ଅଭିମୁଖେ। ସୌମିତ୍ରୀ ତେଡ଼େ ଆମରି ପଥକୁ ଚାହିଁ ବସିଥିବ। ଆସ ସଖୀ, କିଛି ସମୟ ବିଶ୍ରାମ ନେଇ ଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସ ପ୍ରିୟେ।